ନମସ୍କାର ଦର୍ଶକ ବନ୍ଧୁ, ମୁଁ ୟୁଟ୍ୟୁବ ମାନସ, ରାଧା ପଣ୍ଡା ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଜି ଆମେ ବାଲେଶ୍ୱର ଜିଲ୍ଲାର ଔପଦା ପାଖ ବୁଢ଼ାଗଡ଼ିଆରେ ଯାତ୍ରା କରୁଛୁ। ତ ସେଠି ଏମିତି ଜଣେ କଳାକାର ଆମର ଭେଟ ହୋଇଛନ୍ତି, ଯାହାଙ୍କୁ ଦେଖିଲେ ଆପଣମାନେ ଜାଣିପାରିବେ ସିଏ ଆଜିକାଲିର କଳାକାର ନୁହନ୍ତି, ଦୀର୍ଘ ଦିନର କଳାକାର। ଆମର କେତେ ବର୍ଷର ସମ୍ପର୍କ, ସିଏ କେତେ ଦିନର କଳାକାର, ସିଏ କ'ଣ କରନ୍ତି, ଚାଲନ୍ତୁ ସିଧାସଳଖ କଥାବାର୍ତ୍ତା ହେବା। ଡେରି ନକରି ସିଧାସଳଖ ମୋ ପାଖରେ ଯିଏ ଅଛନ୍ତି ତାଙ୍କୁ ଦେଖି ନିଅନ୍ତୁ। ସିଏ ହେଉଛନ୍ତି ଆମର କମେଡିଆନ ହେମନ୍ତ ଭାଇ। ନମସ୍କାର ହେମନ୍ତ ଭାଇ।
ସାର୍ ନମସ୍କାର।
ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ।
ଆଜ୍ଞା ନମସ୍କାର ସାର୍।
ସାରା ଓଡ଼ିଶାବାସୀଙ୍କୁ କ'ଣ କହିବେ?
ମୁଁ ଆଜ୍ଞା ଜ୍ୟୋତି ମହଲ ପରେ ମୋ ଯାତ୍ରା ଅନୁଷ୍ଠାନକୁ ଯାଇନାହିଁ। ମାନସିକ ଶାରୀରିକ ସ୍ତରରେ ମୁଁ ଟିକେ ମାନେ ମାଇଣ୍ଡ ମୋର ଇଏ ଅଛି।
ନାଇଁ, ଆପଣଙ୍କ ଭଳି ଜଣେ କଳାକାର ଯଦି ମାନସିକ ସ୍ତରରେ ଏମିତି ଦୁର୍ବଳ ହେଇଯିବେ, ଆପଣ ହସେଇବା ଲୋକ। ଆପଣ ଯଦି ଏମିତି ଦୁର୍ବଳ ହେବେ, ତାହେଲେ ଓଡ଼ିଶାବାସୀ ଆମର ହସିବେ କେମିତି?
ନା, ସେଟା ଠିକ କଥା। ମୁଁ ସବୁବେଳେ ଦର୍ଶକମାନେ ମୋର ଅନ୍ତର ଭିତରେ ରୁହନ୍ତି। ଦର୍ଶକ ହେଉଛନ୍ତି ଆମର ଭଗବାନ। କିନ୍ତୁ ଦର୍ଶକମାନଙ୍କୁ ମୁଁ ପୁରା ଏକଦମ ମୋ ନିଜ ଇଏ ଭିତରେ ମୁଁ ବାନ୍ଧି ରଖେ। କିନ୍ତୁ ଆଉ ମୋର ଯାତ୍ରାକୁ ଯିବା ପାଇଁ ମୁଁ ଆଉ ଇଚ୍ଛା କରିନି କି ଯାଉନାହିଁ। କିନ୍ତୁ ଫେରେ ଆଗାମୀ ଦିନରେ ଚେଷ୍ଟା କରୁଛି ଯିବା ପାଇଁ।
ତ ଆପଣଙ୍କର ସମ୍ପୂର୍ଣ୍ଣ ପରିଚୟ?
ମୁଁ ହାସ୍ୟ ଅଭିନେତା ହେମନ୍ତ ନାୟକ, ଔପଦା ଘର। ମୁଁ ଜ୍ୟୋତି ମହଲରେ ଛାଡ଼ିଲା ପରେ ମୁଁ ଆଉ ଯାତ୍ରା ପାଟିକି ଯାଇନାହିଁ।
ତ ଯାତ୍ରା ଜଗତ କେତେ ବର୍ଷ ହେଇଗଲା?
ଯାତ୍ରା ଜଗତ ନବମ ଶ୍ରେଣୀରୁ ମୁଁ ପାଠ ପଢୁଥିଲି, ଯାତ୍ରା ପାଟି ଗଲିଣି। ଦୀର୍ଘ 35-40 ବର୍ଷ ହବ ଯାତ୍ରା ପାଟି।
40 ବର୍ଷର ଗୋଟେ
35 ବର୍ଷର ଅଭିଜ୍ଞତା।
12 ବର୍ଷ ଯଦି ଗୋଟିଏ ଯୁଗ ହୁଏ, ତାହେଲେ ମିନିମମ୍ ତିନିଟା ଯୁଗ ଆପଣ ଅତିକ୍ରମ କରିସାରିଲେଣି।
ଆଜ୍ଞା।
ପ୍ରଥମେ କେମିତି କ'ଣ ଯାତ୍ରାକୁ ଏଣ୍ଟ୍ରି କଲେ?
ପ୍ରଥମେ ଔପଦାରୁ ମା ପୁଅ ଧିଏ ଆସୁଥିନୁ। ମୋ ମା ଦାମନା ଦୈତାନ୍ନାକୁ କହିଲେ ଯେ ବାପା, ଆଉ ମୋ ପୁଅକୁ ଟିକେ ଯାତ୍ରା ପାଟିକି ଦାମନା।
ମାନେ ଦୈତାରୀ ପଣ୍ଡା ଆଉ ଦାମ ପଣ୍ଡା।
ଆମେ ସେଇପଟେ ଦେଇକି କ୍ରସ୍ କରୁଥାଉ। କିନ୍ତୁ ମୋ ମା କହିଲେ, ବାପା, ଆଉ ସେଇଠୁ ଦାମନା ଆଉ ଦୈତାନ୍ନା କହିଲେ, ମାଉସୀ କୁଆଡ଼େ ଯାଇଥିଲୁ? ନା ବାପା, ଇଆଡ଼େ ମୋ ପୁଅ ମୁଁ ଯାଇଥିଲୁ ବନ୍ଧୁ ଆସିଆ। ନା ବନ୍ଧୁ ଘରକୁ ଯାଇଥିଲୁ, ଆଉ କ'ଣ କହୁଛୁ ମାଉସୀ? ନା ବାପା, ମୋ ପୁଅ ଟିକେ ଟିକେ ଯାତ୍ରା ପାଟିକି ନେଇ ଆନ୍ତୁନି। ନା କ'ଣ କରିବ? ମୋ ମା କହିଲା, ଆଗେ ତାକୁ ନେଇଯା, କ'ଣ କରିବ ନ କରିବ ତ ବୁଲା ଏକ କରିବ, ଆଉ ତାକୁ ନେଇଯା। କିନ୍ତୁ ପ୍ରଥମେ ମୋତେ ଦୈତାନ୍ନା ଫାଷ୍ଟ ଟାଇଗର ତାରିଣୀକି ନେଇଯାଇଥିଲେ। ତାପରେ ଦାମନା ସହିତ ବା ଦୈତାନ୍ନା ସହିତ ମୁଁ କାଳକ୍ରମେ ଆସ୍ତେ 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 ମୁଁ ପାଟି ବୁଝିକି ନିଜେ ନିଜେ ଗୋଡ଼ରେ ମୁଁ ଚାଲିଲି। ଚାଲିଲା ପରେ ଦିଗତ ମୟୂରୀ ଗଣନାଟ୍ୟ ଓଡ଼ିଶା।
ପ୍ରଥମେ ଯେତେବେଳେ ଯାତ୍ରାକୁ ଗଲେ, ପୁଣି କ'ଣ କଲେ ପୁଣି?
ମୁଁ ଏଇଭଳିଆ କମେଡିଆନ ପାର୍ଟ କରୁଥାଏ। କିନ୍ତୁ କରିସାରିଲା ପରେ ତାପରେ ମୁଁ ଗଲି।
ପ୍ରଥମରୁ ମାନେ ଯାତ୍ରାରେ ଗଲା ପରେ ମାନେ ସେମାନେ ଜାଣିଲେ ଯେ ଆପଣ କମେଡି କରିପାରିବେ, ନା ଏମିତି ବି ଗାଁରେ ଥିଲାବେଳେ ବି କମେଡି କରନ୍ତି?
ନା, ଗାଁରେ ଗାଁ ଡ୍ରାମାରେ ମୁଁ କମେଡି ପାର୍ଟ କରେ। ହାଇସ୍କୁଲ କ୍ୟାରିୟର ବା ଇଏରେ ଏମିତି ମୁଁ ଡ୍ରାମା କରୁଥାଏ। କରୁଥିଲା ବେଳେ ମୁଁ ମୋର ସେଇ ନିଜସ୍ୱଟାକୁ ମୁଁ କମେଡିଟାକୁ ବାଛି ନେଲି। ତାପରେ ମୁଁ ଯାତ୍ରା ଜଗତକୁ ଚାଲିଲି ଆଉ।
ଆପଣ ତ ଜାଣିଲେ ହାଇଟ୍ ଫିଗର ଯାହା ଅଛି, କମେଡି କି ଛାଡ଼ିଦେଲେ ଆଉ କିଛି ହବ ନାହିଁ।
ଆଉ ମୋର ଦ୍ୱିତୀୟ ବାଟ ଆଉ କିଛି ନାହିଁ ଆଉ।
କିଛି ସୁଟ୍ କରିବ ନାହିଁ।
ନା, କରିବନି। ତାପରେ ମୁଁ ଆସ୍ତେ ଆସ୍ତେ ଚାଲିଲି ଆଉ।
ତ ଆସିକିରି ଭାଇଙ୍କ ଘରେ ଆସିକିରି ପହଞ୍ଚିଥିଲୁ ଡାଇରେକ୍ଟ। ଆପଣ ପରିବେଶ ବି ଦେଖୁଥିବେ। ଇଏ ହେଉଛି ଭାଇଙ୍କ ଘର, ଇଏ ହେଉଛି ପୁରୁଣା ଘର। ସେପଟରେ ନୂଆ ଘର କାମ ଚାଲିଛି। ନୂଆ ଘର ଓପନିଂ ହେଲା ପରେ ଆପଣମାନଙ୍କୁ ପୁଣି ଥରେ ଆମେ ନୂଆ ଘରେ ଆସିକିରି ପୁଣି ଥରେ ଗୋଟେ ଭିଡ଼ିଓ କରିବୁ। ତ ଯେହେତୁ ଆମର ପାର୍ଟି ପାଖରେ ପଡ଼ିଥିଲା, ଆଉ ଭାଇଙ୍କର ମୋର ଆଜିର ସମ୍ପର୍କ ନୁହଁ, ଆମେ ବୋଧେ ମିନିମମ୍ ଆଜିକି ହେଇଗଲା ବୋଧେ 21 ବର୍ଷ।
24 ବର୍ଷ, 2024 ଚାଲିଲା, 2000 କତୁରୁ।
2000 ନାଇଁ, 2003, 2003ରୁ 21 ବର୍ଷ ହେଇଗଲା।
ହେଇଗଲା।
21 ବର୍ଷର ସମ୍ପର୍କ ଭାଇଙ୍କର ଆମର। ଆଉ ସେତେବେଳେ ମଧ୍ୟ ସେ କମେଡ଼ି କରୁଥିଲେ, ଏପର୍ଯ୍ୟନ୍ତ ମଧ୍ୟ ସେ କମେଡ଼ି କରୁଥିଲେ। ଆଉ ମୁଁ ସେତେବେଳେ ବି ଡ୍ୟାନ୍ସ ମାଷ୍ଟର ଥିଲି, ଏବେ ବି ଡ୍ୟାନ୍ସ ମାଷ୍ଟର ଅଛି ଆଉ।
ଏବେ ସେତେବେଳେ ବି ମୋର ମାନେ ଡ୍ୟାନ୍ସ ମାଷ୍ଟର, ଏବେ ବି ମୋ ମିଟୁ ବି ଡ୍ୟାନ୍ସ ମାଷ୍ଟର।
ଯାହା ହଉ, ବହୁତ ଦିନର ସମ୍ପର୍କ ଆଜି ବହୁତ ଦିନ ପରେ ଏଇଠି, ମାନେ ବହୁତ ଦିନ ନୁହଁ ତ ବହୁତ ବର୍ଷ ପରେ ଦେଖା ହେଲା।
ପରେ।
ଯାହା ହଉ, ବହୁତ ଖୁସି ଲାଗିଲା। ଆଉ ଘରକୁ ମଧ୍ୟ ଆସିଲୁ, ଘରେ ମଧ୍ୟ ମାନେ ଦେଖା ହେଲୁ, ଭାଉଜ ମଧ୍ୟ ଦେଖା ହେଲେ। ମୁଁ ବର୍ତ୍ତମାନ ଭାଉଜକୁ ଡାକିବି ଏଇଠିକି, ଭାଉଜ ଟିକେ ଆସନ୍ତୁ। ଆଉ ଘର ଭିତରକୁ ଯେତେବେଳେ ଆସିଛୁ, ଭାଉଜଙ୍କୁ ନ ଦେଖେଇଲେ ଭାଉଜଙ୍କର ମନ ଦୁଃଖ ହବ କାଳେ।
ତେଣୁ ଭାଉଜ, ନମସ୍କାର।
ନମସ୍କାର।
ଆଉ ଆମ ଚ୍ୟାନେଲ ମଧ୍ୟ ଆପଣଙ୍କୁ ଘରକୁ ଆସିଲା, ରାଧା ପଣ୍ଡା ଅଫିସିଆଲ। ଯେଉଁ ରାଧା ପଣ୍ଡା ବିଗତ ଦିନରେ 20 ବର୍ଷ ତଳେ ଭାଇଙ୍କ ସାଙ୍ଗରେ ଥିଲେ, ଭାଇଙ୍କ ସାଙ୍ଗରେ ମଧ୍ୟ ଅଭିନୟ କରିଛନ୍ତି, ସେଇ ରାଧା ପଣ୍ଡାଙ୍କ ଚ୍ୟାନେଲ ଆଜି ଆପଣଙ୍କ ଘର ଭିତରେ ଅଛି।
ମୋର ଏକ ନମ୍ବର ହିରୋଇନ ରାଧି।
ଆଉ ଭାଉଜ, କେମିତି କ'ଣ ମାନେ ବାହାଘରଟା କେମିତି କ'ଣ ହେଲା?
ବାହାଘର ଉଭୟ ତରଫରୁ ପ୍ରସ୍ତାବ ପକେଇ ବାହାଘର ହେଇଥିଲେ ଆଉ।
Arrange marriage. ସେତେବେଳକୁ ସେ ଯାତ୍ରାରେ ଥିଲେ ନା ଘରେ ଥିଲେ?
ଯାତ୍ରାରେ ଥିଲେ।
ଯାତ୍ରାରେ ଥିଲେ। ତ ଆଗରୁ ତ ମାନେ 20 ବର୍ଷ ତଳ କଥା ଦେଖିବାକୁ ହେଲେ, ଆଗରୁ ଯାତ୍ରା ବାଲାଙ୍କୁ ସମସ୍ତେ ଟିକେ ଛୋଟ ଚକ୍ଷୁରେ ଦେଖନ୍ତି।
ନାକ ହଁ, ନାଟ ଦେଖନ୍ତି।
କେମିତି କ'ଣ ଆପଣଙ୍କ ଘରେ ରାଜି ହେଲେ?
ମୋ ବାପା ବି ଜଣେ କଳାକାର, ମୋ ଭାଇମାନେ ବି କଳାକାରକୁ ପସନ୍ଦ କରନ୍ତି, ମୁଁ ବି କଳାକାର।
ବାପା କଣ କରନ୍ତି?
ମୋ ବାପା
ଆଗରୁ ପାଲା କରନ୍ତି।
ପାଲା କରନ୍ତି, ଚଢ଼ିଆ ନାଟ କରନ୍ତି। ଆଉ ସିଏ ତାଙ୍କ ଜଇଁକି ବହୁତ ଭଲ ପାଆନ୍ତି। ଆଉ ଭାଇ ବି ଦେଖିବୁ ମୁଁ ତାର ପସନ୍ଦ କରିକି।
କହିଲେ ଗୋଟେ ପୁଅ ଯାତ୍ରା ପାଟିରେ ରହୁଛି ଏଇଥିପାଇଁ।
ତ ଆମର ହେମନ୍ତ ଭାଇ ତ ଏମିତି ମାନେ ମଞ୍ଚ ଉପରେ ସମସ୍ତଙ୍କୁ ହସାନ୍ତି, ଆପଣଙ୍କୁ ଜୀବନ କାଳ ଭିତରେ କେତେ ହସେଇଛନ୍ତି?
ଖୁସିରେ ଅଛି।
ଖୁସିରେ ଅଛି। କାନ୍ଦି ନାହାନ୍ତି କେବେ?
ନା।
ଜମା କାନ୍ଦି ନାହାନ୍ତି?
ନା, ସେ ନା, ସାଙ୍ଗ, ମୁଁ ସବୁଦିନ କୁହେ, ନନାଙ୍କ ପାଖରେ ବି କୁହେ ମୁଁ, ସେ ବାହାରେ ବୁଲନ୍ତୁ ବରଂ ସେ, କିନ୍ତୁ ଯୋଉ ଶିବଶଙ୍କର ସେଇ ଶିବଶଙ୍କର।
ନା କ୍ୟାମେରାରେ ମିଛ କହୁଛନ୍ତି? ଭୋଳା।
ହଁ, ଭୋଳା ମହେଶ୍ୱର। ସିଏ ତାଙ୍କର ମୋ ପାଖରେ କପଟ ନୁହେଁ, ମୁଁ ତାଙ୍କ ପାଖରେ କପଟ କରେନି।
ଆଉ କେତେ ବର୍ଷର ସଂସାର ହେଲା?
ଏ 26 ବର୍ଷ ଚାଲିଲାଣି।
26 ବର୍ଷର ସଂସାର ଭିତରେ ସଂସାର କେତେ ବାଟ ଆଗକୁ ବଢିଛି?
ଯାହା ପିଲାମାନଙ୍କୁ ମୋର ପାଠଶାଠ ପଢେଇ ମଣିଷ।
ପିଲାମାନଙ୍କୁ ମାନେ କେତୋଟି ପିଲା?
ମୋ ତିନି ପୁଅ।
ତିନି ପୁଅ ପୁରା। ଏ ଭଗବାନ, ଆଉ ଗୋଟିଏ ତ ପୁଅ କରିଦେଇଥାନ୍ତେ, ଏକାଥରେ ଦଶରଥ ସାଜିଥାନ୍ତେ, ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ହେଇଥାନ୍ତେ।
ଝିଅ ଝିଅ ନଥିଲେ ମୁଁ ଝିଅକୁ ଚାହିଁକି
ମାନେ ଝିଅକୁ ଆଶା କରି କରିକିରି ତିନୋଟି ପୁଅ। କିନ୍ତୁ ବର୍ତ୍ତମାନ ସମାଜରେ ଅନେକ ପରିବାର ଅଛନ୍ତି ଯୋଉମାନେ କି ପୁଅକୁ ଆଶା କରି କରି ଚାରି ପାଞ୍ଚ ଝିଅ ହଉଛନ୍ତି। ଯାହା ହଉ।
ଝିଅକୁ ଆମର ଝିଅକୁ ମୁଁ ବହୁତ ଖୋଜୁଥିଲି, କିନ୍ତୁ ପୁଣି ତିନି ପୁଅ ହେଇଗଲେ ଆଉ।
ଯାହା ହଉ, ଭଲ ହେଲା। ତିନି ପୁଅ କଣ କରୁଛନ୍ତି ବର୍ତ୍ତମାନ?
ବଡ଼ ପୁଅ ସେ ତ ଦିଲ୍ଲୀର 10 ବର୍ଷ ହେଲା ରହିଥିଲା, ଏବେ ଆସିକି ଫାର୍ମ ଚାଲିଛି, 5000 କୁକୁଡ଼ାର ଫାର୍ମ ଚାଲିଛି, ଦୋକାନ ଚିକେନ ସେଣ୍ଟର ଗୋଟେ ଚାଲିଛି। ମଝିଆ ପୁଅ ସେ ଦିଲ୍ଲୀରେ ରହିଛି, ଆମ୍ବୁଲାନ୍ସ ଚଲାଉଛି। ଆଉ ସାନ ଏଇ ଘରତ୍ର ଫାର୍ମ।
ସାନ ପୁଅ ବର୍ତ୍ତମାନ କୁଆଡ଼େ ଯାଇନାହାନ୍ତି। ଯିଏକି ଆମର କ୍ୟାମେରା ଧରିଛନ୍ତି, ସିଏ ହଉଛନ୍ତି ଆମର ସାନ ପୁଅ। ତାଙ୍କୁ ମଧ୍ୟ ଆମେ କ୍ୟାମେରା ସାମ୍ନାକୁ ଆଣିବୁ ପର ମୁହୂର୍ତ୍ତରେ। ତ ବର୍ତ୍ତମାନ ହେମନ୍ତ ଭାଇ, ଆପଣ ମଞ୍ଚରେ ହସାନ୍ତି, ପରିବାରରେ କେତେ ଜଣଙ୍କୁ କନ୍ଦେଇଛନ୍ତି?
ସେ ସାଙ୍ଗେ ସାଙ୍ଗେ ରାଗିଯାଆନ୍ତି, ସାଙ୍ଗେ ସାଙ୍ଗେ ଥଣ୍ଡା ହେଇଯାଆନ୍ତି।
ନାଇଁ, ପରିବାରରେ କନ୍ଦେଇଛନ୍ତି ଜଣା ପଡୁଛି, ଆପଣଙ୍କ ସ୍ମାଇଲ କହିଦଉଛି ଆପଣ କନ୍ଦେଇଛନ୍ତି, ଦୁଃଖ ଦେଇଛନ୍ତି।
ସେ କାହାରି କନ୍ଦୁଅନ୍ତିନି।
ଆଚ୍ଛା, ସବୁବେଳେ ହସୁ ହସୁ ସବୁବେଳେ ସମସ୍ତଙ୍କୁ ହସଉଛନ୍ତି, ନିଜେ ମଧ୍ୟ ହସୁଛନ୍ତି, ତା ଭିତରେ କେତେବେଳେ କାନ୍ଦିଛନ୍ତି?
ହଁ ସାର୍।
କୋଉ ମୁହୂର୍ତ୍ତ ଯାତ୍ରାରେ ରହିବା ଭିତରେ ଆପଣଙ୍କୁ ଦୁଃଖ ଦେଇଛି?
99 ମସିହା ବନ୍ୟା ହେଲା, ଛୁଆ ଛୋଟ ଛୋଟ ଥିଲେ, ଆଉ ସିଏ ଯେତେବେଳେ ଚାନ୍ଦବାଲିର ପାଟି ପଡ଼ିଥିଲା, ଏଇ ବନ୍ୟାର ଘର ଦ୍ୱାର ପୁରୁଣା ପରସ୍ତଟା ଥିଲା, ସେ ପରସ୍ତ ଭାଙ୍ଗିଗଲା।
99 ମସିହାରେ ମୁଁ ଉତ୍କଳପରାରେ ରହୁଥିଲି। ଉତ୍କଳପରା ପରେ 2000 ମସିହାରେ ମୁଁ ଦୁର୍ଗାଶ୍ରୀ ଗଣନାଟ୍ୟ
ସେଇଟା ବନ୍ୟାର ଯେଉଁ କ୍ଷତିଗ୍ରସ୍ତ ହେଇ ଘର ସବୁ ଭାଙ୍ଗି ଭଙ୍ଗା ଗଲା, ଛୁଆଙ୍କୁ ନେଇକି ଗାଁକୁ ପଳେଇନି, ସେଇଟାରେ ସେ କାନ୍ଦିକି ବହୁତ କଷ୍ଟରେ ବି ସେ ଘରକୁ ଆସିଛନ୍ତି।
ବାପା ମା ଏବେ?
ବାପା ମା ତ ମୁଁ ବାହାଘର ବର୍ଷ ଚାଲିଗଲେ, କିନ୍ତୁ ବାପା ହଉଛି ଝୋଟ ମିଲରେ ଚାକିରି କରୁଥିଲେ କମ୍ପାନୀ।
ବାହାର ବର୍ଷ।
ମାନେ ଯୋଉ ମା ଆପଣଙ୍କୁ କଳାକାର ହିସାବରେ ଦେଖିବାକୁ ଚାହୁଁଥିଲେ, ସେ ମାନେ ଭଲ କଳାକାରଟିଏ ହବା ପୂର୍ବରୁ ସେ ଚାଲିଗଲେ।
ଚାହୁଁଥିଲେ। ହଁ, ଚାଲିଗଲେ। ସେ ସବୁବେଳେ ପାଇଁ ଚାହୁଁଥିଲେ ଯେ ତୁ ମୋର ଗୋଟେ ପୁଅ, କିନ୍ତୁ ଦୈତାରୀ ନା ଦାମନାକୁ କହୁଥିଲେ, ଦୈତାରୀ ମୋ ପୁଅ ଟିକେ, ମୋ ପୁଅକୁ ଟିକେ ଯାତ୍ରା ପାଟିକି ନେଇଯା। ଆଉ ନନା ଦାମନାକୁ କହୁଥିଲେ, ମୋ ପୁଅକୁ ଯାତ୍ରା ପାଟିକି ନେଇଯା।
ସେ ଗାଡ଼ି ଲାଇନରେ ଯାଉଥିଲେ।
କହିଲେ ମୋର ଗୋଟେ ପୁଅ, ଆଉ ତୁ ଯାତ୍ରା ତୁ ଯାତ୍ରା ଲାଇନ କି ଯା।
ଗାଡ଼ିରେ ଛାଡ଼ିବିନି, ଯାତ୍ରା ଲାଇନରେ ତାପରେ 22 ବର୍ଷ ପରେ ବାହାଘର କରିଦେଲେ, କୁଆଡ଼େ ଯାତ୍ରା ପାଟିରୁ ବାହା ହେଇ ପଡ଼ିବେ ବୋଲିକି, ସେଥିପାଇଁ ଗାଁର ଦେଖିକି ବାହାଘର କରିଦେଲେ ଆଉ।
ତ ବର୍ତ୍ତମାନ ତିନି ପୁଅ, ତିନି ପୁଅକୁ ନେଇକିରି କେତେ ଗର୍ବ କରନ୍ତି ଆପଣ?
ଗର୍ବ ତ କିଛି ମୋ ପାଖରେ ନୁହେଁ, ଯାହା ବି ହଉ ତିନିଟା ଠାକୁରେ ଦାନ ଦେଇଛନ୍ତି, ଆଉ ଦି ଜଣଙ୍କୁ ବାହାର କରିଦେଲିଣି, ବାକି ସାନ ପୁଅଟି ଅଛି ଆଉ।
ପୁଅମାନଙ୍କ ଉପରେ କେତେ ଭରସା ଅଛି ଆପଣ ବୟସ ହେଇଗଲା ପରେ?
ନା, ନିଜେ ବଞ୍ଚିଥିଲା ପର୍ଯ୍ୟନ୍ତ ମୁଁ ପୁଅମାନଙ୍କୁ ନିଜେ ଭରସା କରେନି। ମୁଁ ଜାଣିଛି ନିଜ ସିଙ୍ଗର ମୁଁ ନିଜେ ମାଟି ଖୋଳିବି।
ମୁଁ ମାନେ ଭଗବାନଙ୍କ ପାଖରେ ଏହା ଦୃଢ଼ ଇଏ କରେ, ମୁଁ ଯେପର୍ଯ୍ୟନ୍ତ ବଞ୍ଚିଛି ମୁଁ ହଉଛି ନିଜ ହାତରେ ନିଜେ ବାଇଶିପା।
କଣ ଆପଣଙ୍କୁ ବୟସ ବର୍ତ୍ତମାନ କେତେ?
ମତେ 71 ମସିହା ଜନ୍ମ।
71 ହେଲେ ଆପଣଙ୍କୁ 51 52।
52।
ଧରାଯାଉ 52 କି 53 ହବ।
ଆଜ୍ଞା।
ତ 52 53 ବର୍ଷରେ ଆପଣ ସିଂହରେ ବର୍ତ୍ତମାନ ମାଟି ତାଡୁଛନ୍ତି?
ହଁ, ନିଶ୍ଚିତ।
ତ ବର୍ତ୍ତମାନ ଆଉ 30 ବର୍ଷ ଚାଲିଯିବ, 80 ବର୍ଷରେ ଆପଣ କଣ କରିବେ?
ମୁଁ ସେତେବେଳକୁ ନା, ମୁଁ ସବୁବେଳେ ପାଇଁ ଯେ ଆଶ୍ରିତ ମାନେ ଯେପର୍ଯ୍ୟନ୍ତ ମୁଁ ମାନେ କରି ଜାଣିଛି, ମୁଁ ନିଜ ସିଂହର ନିଜେ ମାଟି ଖୋଳିବି, ମୁଁ ପର ପାଖରେ ଆଶ୍ରିତ ହେବିନି। କିନ୍ତୁ ସମସ୍ତେ କହନ୍ତି ଯେ ପିଢ଼ି ପରେ ପିଢ଼ି ଚାଲୁଛି, ଯେ ମୋ ପୁଅ ଯେ ଏଇଆ କରିବେ, ଯେ କରିବେ ବୋଲି କିଛି ଗ୍ୟାରେଣ୍ଟି ନୁହେଁ। କିନ୍ତୁ ମଣିଷ ଆଶାବାଦୀ, ନିଜେ ଯେପର୍ଯ୍ୟନ୍ତ ବଞ୍ଚିଛି ତେଣୁ।
ଆପଣ ତ ଆଶାବାଦୀ ଅଛନ୍ତି, ଯେପର୍ଯ୍ୟନ୍ତ ବଞ୍ଚିଛନ୍ତି ଆଶାବାଦୀ ଅଛନ୍ତି।
ଆଜ୍ଞା ସାର୍।
ତଥାପି ଆଗକୁ ଆଗକୁ କଣ ଆଶା ଅଛି? ପିଲାମାନଙ୍କୁ ତ ନେଇକିରି ଅଲଗା ଲାଇନରେ ରଖିଲେ।
ଆଜ୍ଞା।
ତଥାପି ଆପଣଙ୍କ ମା ଆଶା କରିଥିଲେ ଆପଣ ଜଣେ କଳାକାର ହୁଅନ୍ତୁ। ଆପଣ ବାପା ହିସାବରେ କେବେ ବି ଆଶା ରଖିଲେନି ଯେ ପିଲାମାନଙ୍କ ଭିତରୁ ତିନିଟା ପୁଅ ଭିତରୁ ଜଣକୁ କାହାକୁ କଳାକାର କରିବା ପାଇଁ?
ତ ସବୁ ଅଲଗା ଲାଇନ ଆଡ଼କୁ ଗତି କଲେ, କେହି ବି ସେ ଲାଇନ କି ଗଲେନି।
ନା, ଆପଣ ଆଉ ଭାଉଜ କେହି ଚେଷ୍ଟା କଲେନି? ଭାଉଜ ଟିକେ ଆଇଲେ ଏଠିକି। ଆପଣ ଦି ଜଣ ଯାକ କେହି ଚେଷ୍ଟା କଲେନି ଜଣେ କିଏ କଳାକାର ହୁଅନ୍ତୁ?
ଚେଷ୍ଟା ଚଲେଇଥିନି ହବା ପାଇଁ, କିନ୍ତୁ ସେ କହିଲେ କଳାକାର ଲାଇନ ମୁଁ ସିନା କଷ୍ଟଦାୟକ, ମୁଁ ଷ୍ଟ୍ରଗଲ କରିକି ନେଇକି ଗନି, ପିଲା ଖରାପ ହେଇଯିବେ ସେ ଲାଇନକି ଯାଇକି, ଆଉ ମୁଁ ନେମିନି ମୁଁ।
ଭାରି କଷ୍ଟଦାୟକ। ନା, ପିଲାମାନେ ଖରାପ ହେଇଯାଇଛନ୍ତି। ଆପଣ ବର୍ତ୍ତମାନ ବି ଦେଖୁଥିବେ ଯେ ବହୁତ ଭଲ ଭଲ ପିଲା, ବହୁତ ଶିକ୍ଷିତ ପିଲା ଫିଲ୍ମ ସିରିଏଲ ଲାଇନ ଛାଡ଼ିକିରି ବି ଯାତ୍ରାରେ ଯୋଗ ଦେଉଛନ୍ତି। ସେତେବେଳେ ଆପଣ ମାନେ ନିଜ ମନ ଭିତରେ ଭାବି ନାହାନ୍ତି ଯେ ଆମ ପିଲାମାନେ ମଧ୍ୟ ଯାତ୍ରାକୁ ଯାଇଥିଲେ ଏମିତି ମାନେ ଥାନ୍ତେ? ବର୍ତ୍ତମାନ ତ ଯାତ୍ରାରେ ପାରିଶ୍ରମିକ ଦେଖୁଥିବେ, ପରିଶ୍ରମ କମ, ପାରିଶ୍ରମିକ ଅଧିକା।
ଅଧିକା ଆଜ୍ଞା।
ଆଉ ମାନେ ଏମିତି କି ଭଲ ଭଲ ମାନେ କଲେକ୍ଟର ବି ଯେତିକି ଦରମା ପାଉନାହାନ୍ତି, ତାଠାରୁ ଅଧିକ ଦରମା ଯାତ୍ରା କଳାକାର ପାଉଛନ୍ତି। ସେତେବେଳେ ଆପଣଙ୍କ ମନରେ ଟିକେ ଈର୍ଷା ହୁଏନି ଯେ ତିନି ପୁଅ ଭିତରୁ ଜଣେ କେହି ଯଦି କଳାକାର ହେଇଥାନ୍ତେ ତାହେଲେ ବହୁତ ଭଲ ହେଇଥାନ୍ତା?
ହଁ, ମନର ଆଶା ଯେ ଜଣେ ମୋ ତିନି ପୁଅରୁ ସବୁ ମେକାନିକାଲ ଇଞ୍ଜିନିୟର କରିକିରି ଦିଲ୍ଲୀରେ କାର୍ଯ୍ୟରତ ଅଛନ୍ତି, ଆଉ ସାନଟା ଗାଁରେ ଅଛି। କିନ୍ତୁ କେହି ଚେଷ୍ଟା କଲେନି କି ସେ ଲାଇନ କି କେହି ଗଲେନି। ମନର ବାପା ମାର
ବାପା ତ ସବୁବେଳେ ବାହିରେ ବୁଲିଲା, ଛୁଆଙ୍କୁ
ଚେଷ୍ଟା ତ ପ୍ରଥମେ ଆଗେ ବାପା ମା କରିବା କଥା।
କରିବା କଥା। ତାପରେ ମୁଁ ଏକୁଟିଆ।
ତେଣୁ ବାପା ମାଙ୍କ ପାଖରୁ ଚେଷ୍ଟା ଯେତେବେଳେ ଆରମ୍ଭ ନ ହେଇଛି, ସେତେବେଳେ ତାଙ୍କର
ସିଏ ତ ନିଜେ ଚେଷ୍ଟା କଲେ ମୁଁ କେମିତି ଗନେ ଦି ପଇସା ଆଣେ, ଛୁଆ ପାଠ ପଢିବେ, ଘର ଚଳିବ। ଗୋଟିଏ ପୁଅ, ଭଉଣୀ ନାହିଁ କି ଭାଇ ନାହିଁ, କେହି ନାହିଁ। ସବୁବେଳେ କହିଲେ ଯେ ମୁଁ କେମିତି ମୋ ପିଲା ପାଠ ପଢିବେ, କେମିତି ମଣିଷ ହେବେ, ଆଉ ସେ ଦିଗକୁ ନେବେ କେତେବେଳେ ସମୟ ତାଙ୍କୁ କାହିଁ, ସମୟ ବହୁତ ଅଭାବ।
ଆଉ କିଛି ଆଶା ନାହିଁ ଜୀବନରେ?
ଏବେ ପୁଅଙ୍କ ପାଇଁ ଆଶା ଛାଡ଼ି ନାତି ନାତୁଣୀଙ୍କ ପାଇଁ ତାଙ୍କର ଆଶା।
କଣ ସବୁ ହେଇଛନ୍ତି, ନାତି ନା ନାତୁଣୀ?
ନା, ନାତୁଣୀ ଦି ଜଣର ଜଣେ ଜଣେ, ଦି ପୁଅଙ୍କର, ୟାର ଗୋଟେ ଝିଅ, ତାର ଗୋଟେ ଝିଅ।
ଆପଣ ଟିକେ ରସିକିଆ ଅଛନ୍ତି ତ, ସେଥିପାଇଁ ନାତୁଣୀ ମାନେ ସବୁ ଆସିଛନ୍ତି। ଆପଣ ସେକେଣ୍ଡ ମ୍ୟାରେଜ କରିବେ ଆଉ।
ନାତୁଣୀକି କଳାକାର ବନେଇବେ।
ହଁ।
ଆଉ ଝିଅ
ନାତୁଣୀକୁ କଳାକାର କରିବା ପାଇଁ ଇଚ୍ଛା ରଖିବେ?
ନାତୁଣୀ କି, ହଁ, ସେ
ଏବେ ଇଚ୍ଛା ହଉଛି ଯେ ନାତୁଣୀ କଳାକାର ହୁଅନ୍ତୁ, ହଁ, ସେତେବେଳେ ଯାତ୍ରାରେ ପଇସା ନଥିଲା ନା, ବର୍ତ୍ତମାନ ପଇସା ବଢିଲାଣି।
ନାତୁଣୀ ମୋର କଳାକାର ହୁଅନ୍ତୁ। ସାରେ।
ତେଣୁ ନାତୁଣୀ ଆମର ହିରୋଇନଟେ ହେଇ ଏମିତି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିବେ ଆଉ।
ବା ହଁ।
ତ ବର୍ତ୍ତମାନ ଆମେ ବିଦାୟ ନେବା ଆପଣଙ୍କ ପାଖରୁ। ତ ଏଇ ଯୋଉ ଯାତ୍ରା ଛାଡ଼ିଲା ପରେ ଏଇ ବର୍ଷ କଣ କରୁଛନ୍ତି?
ଆଜ୍ଞା ସାର୍। ଏଇ ବର୍ଷ ମୁଁ ତ ଆଉ ଯାତ୍ରାକୁ ଯାଇନାହିଁ। ଆଉ କେତେବେଳେ କେମିତି ବ୍ରହ୍ମପୁର କି ଆଉ ଯୁଆଡ଼େ ପ୍ରୋଗ୍ରାମ ଜୁଟୁଛି ମୁଁ ଚାଲି ଯାଉଛି। ଆଉ ଯଦି ଆଗାମୀ ଦିନରେ ପୁଣି ଗୋଟେ ଯାତ୍ରା ସଂସ୍ଥା ଜୁଟିବ, କିନ୍ତୁ ଆଶା ରଖିଯିବି ଯିବା ପାଇଁ। ଦେଖାଯାଉ କ'ଣ କରୁଛି।
ଦଣ୍ଡ ଯାତ୍ରା।
ତ ଯାତ୍ରାରେ ସେତେବେଳର ବହୁତ ପୁରୁଣା କଳାକାର, 40 ବର୍ଷର କଳାକାର ସେ।
ଆଗରୁ ଯେମିତି ଯାତ୍ରାର ମାନଟା ଯେଉଁଭଳି ଠିକ୍ ଥିଲା, ଏଇ ମୋର କାହିଁକି ଉପଲବ୍ଧି ହେଉଛି, ଏଇ ଯେଉଁ ହୁଡ଼ୁ ହୁଡ଼ୁ ବାତ୍ୟା ଯେଉଁ ଆଇଲା, ହୁଡ଼ୁ ହୁଡ଼ୁ ପାଖରୁ ଯାତ୍ରାର ମାନ ଆସ୍ତେ ଆସ୍ତେ ଟିକେ କମି କମି ଯାଉଛି।
ଯାତ୍ରାର ମାନ କମିଛି ବୋଲି ଆମେ ଭାବୁଛୁ ଯାତ୍ରାରେ ସମ୍ମାନ ବଢିଛି। ଯାତ୍ରାରେ ସେମିତି ସମ୍ମାନ ବଢିଛି, ଯୋଉ ଯାତ୍ରା କଳାକାରକୁ ଆପଣ ମାନେ ବିଗତ ଦିନରେ ଲୋକମାନେ ଯାତ୍ରା ବାଲା କହିକିରି ଘୃଣା କରୁଥିଲେ, ଏବେ ସେଇ କଳାକାରକୁ ଘରେ ପୂରେଇକିରି ସମ୍ମାନ ଦଉଛନ୍ତି। କଲେକ୍ଟର ଠାରୁ ଆରମ୍ଭ କରିକିରି ମନ୍ତ୍ରୀ, ନେତା ପର୍ଯ୍ୟନ୍ତ ସମସ୍ତେ ସମ୍ମାନ ଦଉଛନ୍ତି।
ହଁ ସାର୍, ସେଇଟା ସମ୍ମାନ ଦଉଛନ୍ତି।
ବର୍ତ୍ତମାନ ବଢିଛି।
କଲେକ୍ଟର କଥା କହିଲେ, ଗୋଟେ ଫଙ୍କସନ ହଉଥାଏ, ଜଣେ ଲେଡିଜ କଲେକ୍ଟର ଅଛନ୍ତି, ସିଏ ବି ଡ୍ୟାନ୍ସ କରୁଛନ୍ତି। କିନ୍ତୁ ମାନ ଯୋଉଠି ବଢି ନାହିଁ ଆଉ ନହେଲେ ସିଏ କାହିଁକି ଜଣେ କଲେକ୍ଟର ଜଣେ ଗୋଟେ ମାନେ ଫଙ୍କସନର ସେ ନାଚୁଛନ୍ତି।
ଆଗରୁ ନାଚ ଗୀତକୁ ସମସ୍ତେ ଘୃଣା କରୁଥିଲେ, କିନ୍ତୁ ବର୍ତ୍ତମାନ ଜଣେ ଯେତେ ବଡ ନେତା ମନ୍ତ୍ରୀଙ୍କର ଝିଅ, ଯେତେ ବଡ ଅଫିସରର ପିଲା ଛୁଆ ହୁଅନ୍ତୁ, ସିଏ ଟିକେ ନାଚିଦେଲେ କି ଗାଇଦେଲେ ତାଙ୍କର ଖୁସି ମାନେ କାହିଁ କେତେ କଣ ବଢିଯାଉଛି।
ମାନେ କହିଲେ ନ ସରେ। ହଁ।
ସମସ୍ତେ ଚାହୁଁଛନ୍ତି ମୋ ଝିଅ ଟିକେ ନାଚୁ, ମୋ ଝିଅ ଟିକେ ଗାଉ, ଟିକେ reality show ରେ ବାହାରୁ।
ଯାଉ, ପାଞ୍ଚ ଜଣର ସଙ୍ଗୀତ ହଉ। ଆଜ୍ଞା ସାର୍।
ତେଣୁ ବର୍ତ୍ତମାନ କଳାର ମାନେ ଏତେ ଚାହିଦାଟା ବଢି ଯାଇଛି, ତ ଆପଣ କାହିଁ ଭାବୁଛନ୍ତି ଯେ ଯାତ୍ରାର ମାନ କମିଛି ବୋଲି?
ନା, ମାନ କମିଛି ଲୋକମାନଙ୍କ ଉପରେ କମିଟିର ଯୋଉ ମାନେ ଗୋଟେ ଜାଗାର ଫୋକସଟା ରହୁଥିଲା, କିନ୍ତୁ ଏବେ କଣ ହଉଛି?
ପାର୍ଟି ଥିଲା।
ଆଗରୁ କଣ ହଉଥିଲା ନା, ଯାତ୍ରା ସଂସ୍ଥା କମ ଥିଲା, କମିଟି ମଧ୍ୟ କମ ଥିଲା। ଯାତ୍ରା ପକେଇବାର ଯୋଉ କମିଟି ସେଟା ବହୁତ କମ ଥିବାରୁ ଲୋକମାନେ ଅନେକ ଅନେକ ବାଟରୁ ଆସୁଥିଲେ ସେ ଜାଗାକୁ ଯାତ୍ରା ଦେଖିବା ପାଇଁ। ସେଠି ଲୋକ ଗହଳିଟା ଅଧିକା ହଉଥିଲା। ବର୍ତ୍ତମାନ କଣ ହଉଛି ନା, ଗୋଟେ ଗାଁରେ ଜିଦିବାଦରେ ତିନି ଚାରିଟା କମିଟି ହେଇଯାଉଛି, ଯାହାଫଳରେ ତିନି ଚାରିଟା ପାର୍ଟି ପଇଲା ଫଳରେ ସମସ୍ତଙ୍କର ବିଜନେସରେ ଟିକେ ହାମ୍ପର ହଉଛି। କିନ୍ତୁ ତାପରେ ବି
ନା ସାର୍, ଆଗରୁ କଣ ହଉଥିଲା, ନାଟକ ରେକର୍ଡ, ମେଲୋଡି, ରେକର୍ଡ ଡ୍ୟାନ୍ସ ନାଟକକୁ ଲୋକ ପୁରା ଉପଭୋଗ କରୁଥିଲେ। ଏବେ ରେକର୍ଡ ଡ୍ୟାନ୍ସ ମେଲୋଡି ସଇଲା ପରେ 75% ଉଠି ଯାଉଛନ୍ତି ଆଉ 25% ରହୁଛନ୍ତି।
ତାର କାରଣ ହଉଛି, ଆଗରୁ ଯେମିତି ଟେଷ୍ଟ ମ୍ୟାଚ୍ ଦେଖିବା ପାଇଁ ଲୋକମାନଙ୍କର ମନ ଭିତରେ ଟିକେ ଆବେଗ ଆଗ୍ରହ ଥିଲା, ଏବେ ଟ୍ୱେଣ୍ଟି ଟ୍ୱେଣ୍ଟି ମ୍ୟାଚ୍ ଦେଖିବା ପାଇଁ ସେ ଆବେଗଟା ବଢି ଯାଇଛି, ଯୋଉଠିକି ଆଇପିଏଲ ର ଚାହିଦା ବଢିଛି। ସେମିତି ଯାତ୍ରାରେ ଲୋକମାନେ ଯାଇ ମେଲୋଡି, ରେକର୍ଡ ଡ୍ୟାନ୍ସ 2 ଘଣ୍ଟା ହେଉଛି, ଯାତ୍ରା 4 ଘଣ୍ଟାରୁ ଉର୍ଦ୍ଧ୍ୱ ହେଉଛି, ତ 7 ଘଣ୍ଟା ଗୋଟିଏ ଚେୟାରରେ ବସିକିରି ଯାତ୍ରା ଦେଖିବା ବି ଲୋକମାନଙ୍କ ମଧ୍ୟରେ ବହୁତ କଷ୍ଟ ହେଇଯାଉଛି। ତ ଯାତ୍ରା କୋଉମାନେ ଦେଖିବାକୁ ଭଲ ପାଉଛନ୍ତି ନା, ଯେମିତି 20 ବର୍ଷରୁ 35 ବର୍ଷ ଭିତରେ ଲୋକମାନେ ମାନେ ମେଲୋଡି, ରେକର୍ଡ ଡ୍ୟାନ୍ସ ଯାତ୍ରା ଦେଖିବାକୁ ଭଲ ପାଉଛନ୍ତି। ଆଉ ଯେଉଁମାନଙ୍କର ବୟସ ହେଇଯାଇଛି, ସେମାନେ ଯାଇ ରାତି ଅନିଦ୍ରା ହେଇକିରି ଆଉ ସେଠି ଟେଣ୍ଟ ଭିତରେ ଆଉ ଯାତ୍ରା ଦେଖିବାକୁ ଏତେ ଇଚ୍ଛା କରୁନାହାନ୍ତି, ଯାହାଫଳରେ ସେମାନେ ଟିଭିରେ ଯାତ୍ରାଟିକୁ ଦେଖିକିରି ମନ ବୁଝେଇ ଦଉଛନ୍ତି।
ହୁଁ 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 ହୁଁ।
ତ ବର୍ତ୍ତମାନ କିନ୍ତୁ ଯଦି ଯାତ୍ରାର ସମୟ ସୀମା କମିଯାଆନ୍ତା, ମେଲୋଡି ରେକର୍ଡ ଡ୍ୟାନ୍ସର ସମୟ ସୀମା କମିଯାଆନ୍ତା, ଯଦି 3ରୁ 4 ଘଣ୍ଟା ଭିତରେ ଯଦି ସବୁ କାର୍ଯ୍ୟକ୍ରମ ସରିଯାଆନ୍ତା, ତାହେଲେ ଲୋକମାନେ ଆଉ ଟିକେ ଅଧିକା ଦେଖନ୍ତି।
ବେଶୀ କାମ।
ଏ ବାବଦରେ କ'ଣ କହିବେ?
କିନ୍ତୁ
ଯାତ୍ରା ସମ୍ଭବ ନୁହଁ ଏତେ କମ ସମୟ ଭିତରେ।
ହଁ, କେବେ ସମ୍ଭବ ନୁହେଁ।
ଯାତ୍ରାର ଗୋଟେ କାହାଣୀ ଆରମ୍ଭ ହେଲେ ସେ କାହାଣୀକି ସାରିବା ପାଇଁ ଯେମିତି ହେଲେ 3ରୁ 4 ଘଣ୍ଟା ନିହାତି ଦରକାର ହବ।
ମିନିମମ୍ ଯାତ୍ରାଟା 3.5 ଘଣ୍ଟା, 4 ଘଣ୍ଟା ତ।
ନହେଲେ ଯାତ୍ରାର କାହାଣୀ ସରିବନି। ତା ସହିତ ମେଲୋଡି ରେକର୍ଡ ଡ୍ୟାନ୍ସର ବର୍ତ୍ତମାନ ଯୋଉ ଚାହିଦା, ଗୋଟେ ଦିଟା ଡ୍ୟାନ୍ସରେ ଲୋକମାନଙ୍କର ମନ ବୁଝିବନି।
ସରିବନି।
ସେଠି ବି ତିନି ଚାରି ଖଣ୍ଡ ଡ୍ୟାନ୍ସ ନିହାତି ଦରକାର, ତିନି ଚାରୋଟି ମେଲୋଡି ଦରକାର। ତା ଭିତରେ ଆଙ୍କରିଂ ରହୁଛି।
ନା ଲୋକ ଆପଣ ଚାରୋଟି ଚାରୋଟି ଡ୍ୟାନ୍ସ କରିସାରିଲା ପରେ ବି ଲୋକ ଫେରେ ଆହୁରି ବି କହୁଛନ୍ତି, ସାର୍, ଆଉ ଗୋଟେ ଦିଟା ଡ୍ୟାନ୍ସ ବଢାନ୍ତୁ, ଆମେ ଡ୍ୟାନ୍ସ ଦେଖିମୁ। ନାଟକ ପ୍ରତି ଆଉ ଲୋକଙ୍କର ଆଉ ମାନେ ଏତେ ସମୟ ଆଉ ଧୈର୍ଯ୍ୟ ରହୁନି ବସିବା ପାଇଁ। କିଛି ସମୟ ଦେଖି ସାରିଲେ
କିନ୍ତୁ କିଛି ଲୋକ ଅଛନ୍ତି, ଯୋଉମାନେ ଯାତ୍ରା ଦେଖିବା ପାଇଁ ଆସିଛନ୍ତି, ସେମାନେ ମଧ୍ୟ ଦିଟା ଡ୍ୟାନ୍ସ ପରେ ମଧ୍ୟ କହୁଛନ୍ତି, ଏ ଏତେ ଡ୍ୟାନ୍ସ ଫ୍ୟାନ୍ସ ବନ୍ଦ କରି ନାଟ ଆରମ୍ଭ କର।
ହଁ, କିଏ ବି ଟୋକା ଛୁଆଳିଆ କହୁଛନ୍ତି, ସାର୍, ଆଉ ଡ୍ୟାନ୍ସ ହଉ। ଜାଗା ଜାଗା ମୁଁ ଲକ୍ଷ୍ୟ କରିଛି, ଲଭି ଆସିବ ଯେ ଆଉ ଟିକେ ଡ୍ୟାନ୍ସ ବଢାଅ।
ତ ବର୍ତ୍ତମାନ ଯାତ୍ରାର ଭବିଷ୍ୟତ କଣ ଦେଖୁଛନ୍ତି? ଆଖି ସାମ୍ନାରେ କଣ ଆସୁଛି ଯାତ୍ରାର ଭବିଷ୍ୟତ?
ଟିକେଟ ରେଟ୍ ଯଦି 200 150 ଭିତରେ ରହନ୍ତା।
ଟିକେଟ ରେଟ୍ କେମିତି କମିବ ଯଦି ଯାତ୍ରାର ରେଟ୍ ବଢୁଛି? ଯାତ୍ରାର ରେଟ୍ କେମିତି ବଢୁଛି ନା କଳାକାରଙ୍କ ରେଟ୍ ବଢୁଛି।
କଳାକାର ରେଟ୍ କମିନେ।
ତେଣୁ କଳାକାରଙ୍କର ରେଟ୍ କମିଲେ ଯାଇ ଯାତ୍ରା ରେଟ୍ କମିବ।
କମିବ।
ଯାତ୍ରା ରେଟ୍ କମିଲେ କମିଟି ଲୋକ ଅଳ୍ପ ପଇସାରେ ଯେତେବେଳେ ଯାତ୍ରା ପାର୍ଟି ଟିକେ ପାଇବେ, ସେତେବେଳେ ଯାଇ ଟିକେଟ ରେଟ୍ କମେଇବେ।
କମେଇବେ।
ତ ଏଇଟା ଆଉ ସମ୍ଭବ କି ଆଉ କଳାକାର ମାନଙ୍କର ରେଟ୍ କମିବ, ଯାତ୍ରାର ରେଟ୍ କମିବ କି ଟିକେଟ ରେଟ୍ କମିବ, ଏଇଟା ସମ୍ଭବ ହେଇପାରିବ?
ନା, କଳାକାରଙ୍କ ରେଟ୍ କେମିତି କମିବ? ରାତି ଅନିଦ୍ର ହବା ଯାହା, ରକ୍ତଟାକୁ ବିକିଦବା ଆମେ ସେଇଆ।
ତ ଯାହା ହଉ, ବହୁତ ଭଲ ଲାଗିଲା ଆପଣଙ୍କ ଘରକୁ ଆସିକିରି।
ଆଜ୍ଞା ସାର୍।
ଆପଣ ଯୋଉ ଅତିଥି ଚର୍ଚ୍ଚା କଲେ ଆଉ ବହୁତ ପ୍ରକାର ଖାଇବାକୁ ମଧ୍ୟ ଦେଲେ।
ନା ସାର୍, ଆଉ କଣ ଆପଣ ଖାଇଲେ।
ଯାହା ହଉ, ଆମେ ଆପଣଙ୍କ ଠାରୁ ବିଦାୟ ନେଲୁ। ଆଉ ସବୁ ଦର୍ଶକମାନଙ୍କୁ ଆମେ ଅନୁରୋଧ କରିବୁ, ଆମର ହେମନ୍ତ ଭାଇ ଏ ବର୍ଷ ତ ଯାତ୍ରାରୁ ଅବ୍ୟାହତ ରହିଛନ୍ତି।
ରହିଛନ୍ତି।
ଆଉ ପୁଣି ଆସନ୍ତା ବର୍ଷ ଯାତ୍ରାକୁ ମଧ୍ୟ ଯିବେ।
ତେଣୁ ଆପଣମାନେ ମଧ୍ୟ ଅନୁସନ୍ଧାନ କରନ୍ତୁ, କେବେ କେଉଁ ଦିନ ପୁଣି ହେମନ୍ତ ଭାଇ କେଉଁ ଯାତ୍ରା ଅନୁଷ୍ଠାନରେ ଯୋଗ ଦେଉଛନ୍ତି, ଆପଣମାନଙ୍କୁ ପୁଣି କମେଡ଼ିର ତଡ଼କା ଦେଖେଇକିରି ହସଉଛନ୍ତି। ତ ଆପଣ ଯାତ୍ରାକୁ ଯିବା ପର୍ଯ୍ୟନ୍ତ ଆମେ ମଧ୍ୟ ଅପେକ୍ଷା କରିଲୁ, ଆପଣ କେଉଁ ଅନୁଷ୍ଠାନକୁ ଯାଉଛନ୍ତି। ଆପଣ ଯେଉଁ ଅନୁଷ୍ଠାନକୁ ଯିବେ, ପ୍ରଥମେ ଆମକୁ ଜଣେଇବେ। ଆମକୁ ଜଣେଇଲେ ଆମେ ମଧ୍ୟ ପୁଣି ୟୁଟ୍ୟୁବ ମାଧ୍ୟମରେ ଆପଣଙ୍କର ଖବରଟିକୁ ଆମେ ସାରା ଓଡ଼ିଶା ଦର୍ଶକବାସୀମାନଙ୍କ ପାଖରେ ପହଞ୍ଚେଇ ପାରିବୁ। ତ ସାରା ଦର୍ଶକ ବନ୍ଧୁଙ୍କୁ ମଧ୍ୟ ଆମେ ଅନୁରୋଧ କରିବୁ, ଆପଣମାନଙ୍କର ଆଶୀର୍ବାଦ ସଦାସର୍ବଦା ଲାଗି ରହିଥାଉ। ପୁଣି ହେମନ୍ତ ଭାଇ ଯାତ୍ରା ମଞ୍ଚକୁ ଫେରି ଆସନ୍ତୁ, ପୁଣି ହସାନ୍ତୁ ଏବଂ ସଦାସର୍ବଦା ଏମିତି ହସଉଥାନ୍ତୁ। ଯେପର୍ଯ୍ୟନ୍ତ ସେ କହିଛନ୍ତି, ଆମର ଯେପର୍ଯ୍ୟନ୍ତ ଜୀବନରେ ଆମର ପ୍ରାଣ ରହିଛି ଶରୀରରେ, ସେ ପର୍ଯ୍ୟନ୍ତ ସିଏ ନିଜ ଶିଙ୍ଗରେ ମାଟି ତାଡ଼ିବା ପାଇଁ ପୁରା ପ୍ରତିଶ୍ରୁତିବଦ୍ଧ। ତେଣୁ ସିଏ ମଧ୍ୟ ବଞ୍ଚିତ ହେବା ପର୍ଯ୍ୟନ୍ତ ଏମିତି ହସଉଥାନ୍ତୁ, ଜଣେ ଭଲ କଳାକାର ହେଇକରି ଆପଣମାନଙ୍କ ହୃଦୟରେ ରୁହନ୍ତୁ। ସେ ପର୍ଯ୍ୟନ୍ତ ଆମେ ମଧ୍ୟ ଆପଣମାନଙ୍କ ଠାରୁ ବିଦାୟ ନେଉଛୁ। ରହିଲୁ, ନମସ୍କାର, ନମସ୍କାର, ଜୟ ଜଗନ୍ନାଥ।